ଇଏ ହେଉଛନ୍ତି 375 ବର୍ଷର ମୃତଦେହ। ଭାଇରେ ଭାଇ, ମାନେ ଆପଣ ବିଶ୍ୱାସ କରିବେ ଗୋଟେ ଯେଉଁ ମଲା ଦେହକୁ 400 ବର୍ଷ ପର୍ଯ୍ୟନ୍ତ ରଖାଯାଇପାରିବ? ବଟ୍ ୟେସ୍, ଆଜି ଆପଣଙ୍କୁ ନେଇକି ଯିବି ମମିସ୍ ମାନଙ୍କୁ ଦେଖେଇବା ପାଇଁ। ଆକ୍ଚୁଆଲି ଆଗରୁ ଦେଖେଇଥିଲି ଯେ 15 ବର୍ଷ ଯାଏଁ, 20 ବର୍ଷ ଯାଏଁ ଯେଉଁ ତୋରଜା ଟ୍ରାଇବ୍ ମାନେ ରଖନ୍ତି। ଏଇନା ଆଜି ଦାନି ଟ୍ରାଇବ୍ ମାନଙ୍କର ଯେଉଁ ମମିସ୍ ମାନଙ୍କୁ ଆଜି ଦେଖତେ ଯିବା, ଯେଉଁଠିକି ଦାନି ଟ୍ରାଇବ୍ ମାନେ ତାଙ୍କ ଯେଉଁ ଯୋଦ୍ଧା ଥିଲେ, ଯୋଦ୍ଧା ମମି ମାନେ ୟା ଅଧା ଯୋଦ୍ଧା ଯେଉଁମାନେ ଥିଲେ, ରାଜା ଥିଲେ, ସେମାନଙ୍କୁ ଆକ୍ଚୁଆଲି ମମି ରୂପରେ ରଖନ୍ତି। ତ କ'ଣ ପାଇଁ ସେମିତି ରଖନ୍ତି, କେତେ ବର୍ଷ ହେଲା ରଖିଛନ୍ତି, କେମିତି ଦେଖା ହୁଅନ୍ତି, ସବୁ ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଏବେ ଅଛି ୱେଷ୍ଟ ପପୁଆରେ। ଆଉ ୱେଷ୍ଟ ପପୁଆର ଯେଉଁ କଲଚର ମୁଁ କହିଲି, ଦାନି ଟ୍ରାଇବ୍ ମାନେ ତାଙ୍କର ଯେଉଁ 400 ବର୍ଷ, 500 ବର୍ଷ ଧରି ତାଙ୍କ ପୂର୍ବଜକୁ ରଖନ୍ତି। ତ ଚାଲ ଦେଖିବା ସେଇ ପୂର୍ବଜମାନେ କେମିତି ଅଛନ୍ତି ଏବେ ଆଉ କେମିତି ଦେଖା ହେଉଛନ୍ତି। ତ ଚାଲ, ଏଇଠି ଆମେ ତେଲ ଫେଲ ଢାଳିଲୁ ଗାଡ଼ିରେ। ଆଉ ଆକ୍ଚୁଆଲିରେ ତେଲ ଲୋକାଲରେ ଏଠି ମିଳେ। ଆଉ ତାଙ୍କ ପାଇଁ କିଛି ଖାଇବା ପିଇବା ଜିନିଷ କିଣିଲୁ ଆଉ ଏଇନା ବାହାରିବା। ଏବେ ମୁଁ ପହଞ୍ଚିଛି ଦାନି ଟ୍ରାଇବ୍ଙ୍କର ଯେଉଁ ଗାଁ ଅଛି ସେଇଠି। ୟା ଭିତରେ ଘର ଅଛି ଆଉ ସେଠି ମମି ମାନେ ଅଛନ୍ତି। ତ ୟା ଭିତରକୁ ଯିବା ଆଉ ଦେଖିବା ତାଙ୍କର ଆକ୍ଚୁଆଲିରେ ମମିମାନଙ୍କୁ କେମିତି ରଖାହେଇଛି। ତ ଏଣ୍ଟ୍ରି ଯିବା ଭିତରକୁ ଏଇନା, ଚାଲ। ଏଇ ଗାଁରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଏମିତି ତାଙ୍କ ଘର ଅଛି ଆଉ ଏଇ ଘର ଭିତରେ ଆକ୍ଚୁଆଲି ମମି ଅଛନ୍ତି। ଏଠି ସମସ୍ତଙ୍କୁ ପଶିବାର ଅନୁମତି ନାହିଁ, ସେମାନେ ବାହାରକୁ ଏଇନା କାଢ଼ିବେ। ତ ଦେଖିବା କେମିତି। ଆକ୍ଚୁଆଲି ଏଇ ଘରଟା ସ୍ପେଶାଲି ତାଙ୍କ ମମିଙ୍କ ପାଇଁ ହିଁ, ଯେଉଁ ପୂର୍ବଜମାନେ ହିଁ ଏଠି ରୁହନ୍ତି ଆଉ ଯେଉଁମାନେ ଘର ଲୋକ ମୁରବୀ, ସେଇମାନେ ଭିତରକୁ ପଶିକି ତାକୁ କାଢ଼ିପାରିବେ। 360 ଡିଗ୍ରୀ ଘର ଦେଖେଇବି ସବୁ ଗୁଡ଼ାକ, ଆପଣ ଦେଖିପାରୁଥିବେ ଏମିତି। ସେଇଟା ଏଣ୍ଟ୍ରାନ୍ସ ଥିଲା ଯେଉଁଟା ଆମେ ପଶିଲେ। ଏମିତି ହିଁ ଘର ଗୁଡ଼ା ଏମିତି ବନା ହେଇଥାଏ ଦାନି ଟ୍ରାଇବ୍ ମାନଙ୍କର। ସମସ୍ତେ ଗୋଲ ଗୋଲ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗୋଟେ ଘର। ଏଗୁଡ଼ା କାଠରେ ଆଉ କୁଟାରେ ବନା ହେଇଛି। ଏମିତି ସବୁ ଦେଖିପାରୁଥିବେ, ଏଇଠି ଏଇଭଳିଆ ସବୁ ଘର ଅଛି। ଆଉ ଏଇ ଗାଁରେ ହିଁ ଏଇନା ମମି ଦେଖିବା ଆମେ। ତ ଏମିତି ରାଉଣ୍ଡରେ ହିଁ ଘର ବନାନ୍ତି, ଆପଣ ଦେଖିପାରୁଥିବେ ପୁରା ରାଉଣ୍ଡ ହେଇକି ଅଛନ୍ତି। ତ ବହୁତ ପୁରୁଣା ଗାଁ ଭଳିଆ ଏଇଟା ଜଣାପଡ଼ୁଛି। ଆଉ ଅଲମୋଷ୍ଟ ଭିଡ଼ିଓରେ ଏଗୁଡ଼ା ଦେଖିଛି ଯେ ଏମିତି ଗାଁ ଅଛି। ଆଉ ଏଇଟା ଦେଖ, ୟା ପରେ ପୁଣି ନେକ୍ସଟ ଗୋଟେ ଗାଁକୁ ଯିବା ଯେଉଁଠି ଦାନି ଟ୍ରାଇବ୍ ଅରିଜିନାଲ୍ ରହୁଛନ୍ତି ପୁରା ଏକଦମ। ତାଙ୍କ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ତାଙ୍କ ରୋଷେଇ ଫୋଷେଇ, ସେଇଟା ମୁଁ ଏଇନା ନେକ୍ସଟ ଭିଡ଼ିଓରେ ଆରେଞ୍ଜ କରିବି। ଆକ୍ଚୁଆଲି ଏମିତି ଅଛି ଦେଖନ୍ତୁ। ତ ଏଇନା ଚାଲ ଆଗେ ମମି ଦେଖିବା। ମମି ମାନେ ସେଇ ଘରେ ଅଛି ମମି, ତ ତାକୁ ଦେଖିବା। ତ ଏତେ ପୁରୁଣା ହେଇଗଲାଣି କି ତା ଉପରେ ପୁରା ଘାସ ଫାସ ଉଠିଗଲାଣି। ମାନେ ଘୁଷୁରୀ ଘର ଏଇଟା ଦେଖ। ଘୁଷୁରୀ ଭାଇ ଏଠି ବହୁତ ହି ଅଧିକା ରଖନ୍ତି ଘୁଷୁରୀ, ତାକୁ ପ୍ରୋଟିନ୍ ଖାଇବା ଯେମିତି ମୁଁ କହିଲି। ଏଇଟା ଦେଖ, ଏଇଟା ପୁରା ଗାଁ। ଇଏ ହେଉଛନ୍ତି 375 ବର୍ଷର ମୃତଦେହ। ଭାଇରେ ଭାଇ, ମାନେ ମୁଁ ଭିଡ଼ିଓ ଆଉ ଫଟୋ ଗୁଡ଼ାକରେ ହିଁ ଦେଖିଥିଲି, ବଟ୍ ରିଏଲ୍ରେ ଆଜି ଦେଖୁଛି। ଆଉ ଇଏ କେମିତି ଦେଖାହେଉଛନ୍ତି ଦେଖ। ଇଏ ଗୋଟେ ୱାରିୟର ଥିଲେ, ତ ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ସବୁ ତାଙ୍କର ଯେଉଁ ଯୁଦ୍ଧ ବେଳେ ଯେଉଁ ୟୁଜ୍ କରାଯାଏନି, ଯେଉଁ ଏଇଗୁଡ଼ା ଜାଲ ଗୁଡ଼ା ମୁଣ୍ଡରେ ବନ୍ଧା ହେଇଛି, ଏଇଗୁଡ଼ା ମୁଣ୍ଡରେ ବନ୍ଧା ହେଇଛି। ଆଉ ୟା ଦେହ ପୁରା ଶୁଖେଇ ଦେଇଛନ୍ତି। ଆଉ ଇଏ ଯେଉଁ ୟୁଜ୍ କରନ୍ତି ଯେଉଁ ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଏଇଟା, ତାଙ୍କର ଯେଉଁ ମାନେ ତାଙ୍କ ମାନେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଏଇଟା ଗୋଟିଏ ହିଁ ୟୁଜ୍ କରାଯାଏ ତାଙ୍କ ଇଏରେ। ଆଉ ଏମିତି ଅଛି ଏଇଟା 375 ବର୍ଷ ପୁରୁଣା ମମି। ଆଉ ଏମିତି ଦେଖାହେଉଛନ୍ତି ଆଉ ତା ହାଡ଼ ଗୋଡ଼ ସବୁ ଶୁଖି ଯାଇଛି। So come here one.
Okay, this is the mummy. When he was before pass away, he promised to his generation, and then when he wants to die, he said that if I die, don't to burn or don't to graveyard in the yard, but just dry on the fire.
Fire?
Yeah.
Okay.
They put it in the up and then they make a fire in down there.
Okay.
So he just dry up.
Dry up, okay. ତ ଆକ୍ଚୁଆଲି ୟାଙ୍କ କହିବା କଥା ଯେତେବେଳେ ଇଏ ମରିଥିଲେ, ତ ମରିବା ଆଗରୁ ଇଏ ଗୋଟେ ଯୁଦ୍ଧିଆ ଥିଲେ। ଯୁଦ୍ଧ ଏଠି ଆକ୍ଚୁଆଲି ନର୍ମାଲି ଲୋକଙ୍କୁ ମମି ରୂପରେ ରଖାଯାଏନି। ଯେଉଁମାନେ ଭଲ କାମ କରିଥିବେ ସୋସାଇଟି ପାଇଁ, ତାଙ୍କର ସୋସାଇଟିର ଯିଏ ଚିଫ୍ ଥାନ୍ତି, ସେଇମାନଙ୍କୁ କରାଯାଏ। ତ ଇଏ ମରିବା ଆଗରୁ ଆକ୍ଚୁଆଲି ସେ କହିଥିଲେ ଯେ ମୁଁ ଯେତେବେଳେ ମରିଯିବି, ମୋତେ ମମି ରୂପରେ ରଖିବ, ମୋତେ ଯେଉଁ ଗ୍ରେଭ୍ ଭିତରେ ରଖିବନି କି ପୋତିବନି। ତ ସେଥିପାଇଁ ତାକୁ ଏକୁ ଯେତେବେଳେ ମମି ଏକୁ ଇଏ କରାହେଲା, ତ ତାକୁ କ'ଣ କରାହେଲା, ଯେତେବେଳେ ମରିଗଲା ତାକୁ ଆକ୍ଚୁଆଲି ଉପରେ ରଖାହେଲା ଚଟା ବନେଇକି, ତା ତଳେ ନିଆଁ ଜଳା ହେଲା, ତାପରେ ଇଏ ଶୁଖିଗଲା। ଯେମିତିକି ନର୍ମାଲି ଶୁଖୁଆ ଶୁଖାଯାଏ ଆମର ଟ୍ରାଡ଼ିସନାଲ୍ ଘରରେ ଦେଖିଥିବେ, ବହୁତ ସାରା ଘରରେ ଏମିତି ଚଟା ଥିବ, ତଳେ ଚୁଲି ଥିବ, ଲାଇକ୍ ତା ଉପରେ ମାଛ ଫାଛ ଯାହା ଯେଉଁ ଶୁଖିଲା ମାଂସକୁ ଶୁଖାଯାଏ, ଲାଇକ୍ ସେଇଭଳିଆ କରିକି ୟାକୁ ରଖାଯାଇଛି। ଆଉ ଇଏ 375 ବର୍ଷର mummy. So he is the warrior.
Yeah.
Warrior.
Head of this village.
Head of this village. What is this village name?
Hurulu.
Hurulu. And also name is Hurulu?
Yeah.
Oh, the actual, huh?
We Moto.
Wimoto.
Means that the warrior.
Warrior. So how many mummies here in this village?
Just one.
Just one. Okay. So also now this time 2023 doing this follow this culture?
Yes.
Now also?
Yeah.
Okay. So suppose this now Dani tribe normal people dead, passed away. So he's doing put in fire, put in grave. What is the ritual?
The ritual is like putting in the fire.
Fire. Okay.
Okay. So sorry. This is the rain starting soon. So the mummy have
Okay. ବର୍ଷା ପକେଇଲା ତ ସେଥିପାଇଁ ତାକୁ ଭିଜି ନ ଯାଉ, ସେଥିପାଇଁ ତାକୁ ଭିତରକୁ ଏଇନା ନେଇକି ଯିବେ। ଦେଖ କେମିତି। ଆଉ ଆକ୍ଚୁଆଲି ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ଆଉ ଟିକେ ତାଙ୍କ ସହିତ କଥା ହେଇଥାନ୍ତି ୟାଙ୍କ ବିଷୟରେ ଡିଟେଲ୍। ତ ଏ ଭିତରେ ୟାକୁ ରଖାହବ ଏଇନା। ଏ ଘରଟା ସ୍ପେଶାଲି ମମିମାନଙ୍କ ପାଇଁ ହିଁ ରଖାହେଇଛି ଗୋଟେ ଘର। ଆଉ ଆରାଉଣ୍ଡ ଗାଁ ଏମିତି ଅଛି, ଆପଣ ଦେଖିପାରୁଥିବେ ଘର। ଏପଟେ ବି କିଛି ଗାଁ ଅଛି, ସେପଟେ ଆପଣ ଦେଖିପାରୁଥିବେ, ଯେଉଁଟାକି କୁଟାର ବନା ହେଇଛି। ଆକ୍ଚୁଆଲି ବହୁତ ଦୂରକୁ ଆସିଥିଲୁ, ତ ଆମେ ସେଥିପାଇଁ ଖାଇବା ମୋ ଗାଇଡ଼ ନେଇକି ଆସିଥିଲା। ତ ଏଇଠି ଏଇନା ଆମେ ଖାଇବୁ, ତାପରେ ନେକ୍ସଟ ଗାଁକୁ ଆମେ ବାହାରିବୁ। ଏଇଠି କିଛି କ'ଣ ଭଜା ଚିଙ୍ଗୁଡ଼ି, ଭଜା, ଫ୍ରାଇଡ଼୍ ରାଇସ୍ ଏଇସବୁ ଅଛି। ତ କାହିଁକି ନା ଟ୍ରାଭେଲର ଲାଇଫ୍ ମାନେ ଏଇଟା ହିଁ, ଏଇଠି ଆମେ ଖାଉଛୁ ଏଇ ଗାଁରେ। ତାପରେ ଖାଇସାରିକି ତାପରେ ଆମେ ଆକ୍ଚୁଆଲି ବାହାରିବୁ ନେକ୍ସଟ ଗାଁ ପାଇଁ। ସେଇଟା ଆକ୍ଚୁଆଲି ଟ୍ରାକିଂ କରତେ ଟିକେ ହେବ, ବହୁତ ଦୂର ଦୂର ଟ୍ରାକିଂ କରତେ ହେବ। ତ ସେଥିପାଇଁ ଆକ୍ଚୁଆଲି ଏଇଠି ଖାଇସାରିକି ସ୍ପେଶାଲି ଏଇ ଯେଉଁଟା ଦେଖୁଛନ୍ତି ପଛପଟେ, ଏମିତି ହିଁ ଏଙ୍କର ଘର ଥାଏ, ରାଉଣ୍ଡଲି ଘର ବନାନ୍ତି। ଏଇଭଳିଆ ସବୁ ଘର ଅଛି, ଆପଣ ଦେଖିପାରୁଥିବେ। ତା ଉପରେ ଗଛ ଫଛ ଉଠିଗଲାଣି, ବହୁତ ପୁରୁଣା ଘର ହେଇଗଲାଣି। ତ ଏଇ ଯେଉଁ କୁଟା, ଯେମିତି କୁଟା କାଠିର ହିଁ ଏଇଭଳିଆ ଘର ବନା ହେଇଥାଏ। ଆଉ ସ୍ପେଶାଲି ଏଇମାନଙ୍କର ଯେଉଁ ଦାନି ଟ୍ରାଇବ୍ ମାନଙ୍କର ଯେଉଁ ସ୍ତ୍ରୀ ଲୋକ ଥାଆନ୍ତି, ଯଦି ଫ୍ୟାମିଲିରେ କିଏ ମରିଗଲା ତା ଆଙ୍ଗୁଳି କଟା ହୁଏ। ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କାହିଁକି ଆଙ୍ଗୁଳି କଟା ହୁଏ। ଭାଇ, ବହୁତ ହି ପେନଫୁଲ୍ ଥାଏ, ପଥରରେ କାଟନ୍ତି, କ'ଣ ପାଇଁ, କ'ଣ ରିଜନ୍ ସେଇଗୁଡ଼ା ଆପଣଙ୍କୁ ଜଣେଇବି। ଆଉ ଏଇଭଳିଆ ଗାଁ ଥିଲା। ଆଉ ଏଇନା ଗାଁ ବାହାରକୁ ଯିବି, ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଏଇନା ପ୍ରିପେୟାର ହେବି, ଯେଉଁ ଅରିଜିନାଲ ଦାନି ଟ୍ରାଇବ୍ କତିକି ଯିବି, ଯେଉଁଠିକି ରୋଷେଇ କରାହେବ, ଇଏ ସବୁ କରାହେବ। ସେଥିପାଇଁ କଥା ହେଇତେ ପଡ଼ିବ ମୋତେ କେତେ କ'ଣ ପ୍ରାଇସ୍ ନେବେ, କାହିଁକିନା ଏଠି ଟୁରିଷ୍ଟ ଚାର୍ଜେସ୍ ବହୁତ ହାଇ। ମାନେ କାହେତୁ ଆପଣ ଧର ଫଟୋ ଯେମିତି ଆଫ୍ରିକାରେ ଭିଡ଼ିଓ ଉଠେଇବେ ଯେମିତି ପଇସା ସେଇଭଳିଆ। ଏଇନା ଜଷ୍ଟ ସେ ମମିକୁ ଦେଖିଲି, ତାର ଚାର୍ଜେସ୍ ଅଲଗା, ଅଲମୋଷ୍ଟ 40,000 ପାଖାପାଖି ମୁଁ ଟୋଟାଲି ଏଇ ଯେଉଁ ଟୁର୍ରେ ଖର୍ଚ୍ଚ କରୁଛି ଦାନି ଟ୍ରାଇବ୍ର, ସେମିତି ଅଛି। ତ ସେଇଟା ହିଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୟାଙ୍କର ଯେଉଁ ଦାନି ଟ୍ରାଇବ୍ର ଅରିଜିନାଲ ଲୋକ କେମିତି ଦେଖା ହୁଅନ୍ତି ଦେଖେଇବି, ଦାନି କଷ୍ଟ୍ୟୁମ୍, ଦାନି ଟ୍ରାଡିସନାଲ କେମିତି କୁକ୍ କରନ୍ତି, କିଛି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କିଛି ୟୁଜ୍ କରନ୍ତିନି ୟା ହାଣ୍ଡି କରେଇ କିଛି ନୁହଁ, ସେଇଗୁଡ଼ା ମୁଁ ଆପଣଙ୍କୁ କହିବି। ତ ସେଇ ଭିଡ଼ିଓ ପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖତେ ହେବ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଛୋଟିଆ ଭିଡ଼ିଓ ଥିଲା, ବଟ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଭଲ ଗୋଟେ ବଡ଼ ଭିଡ଼ିଓଟା ବନଉଛି। ଏଇଟା ଗୋଟେ ନର୍ମାଲି ମମି ଦେଖିତେ ଆସିଥିଲେ ତ ବନେଇଦେଲି। ଆଉ ଏଇଟା ଯେଉଁ 375 ବର୍ଷ ପୁରୁଣା ମମି ଥିଲେ। ଆଉ ସ୍ପେଶାଲି ଏଇନା ବର୍ଷା ବି ହେଉଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଟୋଟାଲି ଯେଉଁ ଡିଟେଲିଂ ଯେଉଁଟା ଥାଏ, ତାଙ୍କର କଷ୍ଟ୍ୟୁମ୍ କତରୁ ନେଇକି ଇଏ କତରୁ ନେଇକି ଟୋଟାଲି ସେଇ ଜିନିଷଟା ମୁଁ ଏଇନା କଥା ହେଉଛି, କେମିତି ରୋଷେଇ କରନ୍ତି, A to Z ଭିଡ଼ିଓଟା ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇବି। ତ ଚାଲ, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଚାଲ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।